ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏ ହେଉଛି ପୁରୀର ସେଇ ଝିଅ ଯିଏକି ଆଜିକୁ ପ୍ରାୟ 8-10 ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ସମସ୍ତେ ୟାର ଭୁଲ ଜାଣିଥିବେ, ଯାହାକି ତାର 10th ରେଜଲ୍ଟରେ ଖରାପ ମାର୍କ ହେବା ଯୋଗୁଁ ସେ ପ୍ରାଇଭେଟ୍ ସ୍କୁଲ ପିଲା ଟଙ୍କା ଦେଇକି କ'ଣ ପାଇଁ କମ୍ ମାର୍କ ପାଇଲେ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ମାଗଣା ପଢ଼ିକି କ'ଣ ପାଇଁ ଏତେ ମାର୍କ ପାଇଲେ, ତାର ଗୋଟିଏ ଅଭିଯୋଗ ଥିଲା।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି, ଗଧ ପିଲାମାନେ ପାଇଛନ୍ତି 300 ପ୍ଲସ୍ ନମ୍ବର। ଆମେ ସରସ୍ୱତୀ ସ୍କୁଲରେ ପଢିକି, ସଂସ୍କୃତ ସ୍କୁଲରେ ପଢିକି ଆମେ ପାଇଛୁ 293 ନମ୍ବର।
ସେ କଥାକୁ ନେଇକି ଆମ ଓଡ଼ିଶାର ସମସ୍ତ ୟୁଟ୍ୟୁବର, ସେଥିରେ ମୁଁ ମଧ୍ୟ ଅଛି, ସେହି ଟାଇମ୍ରେ ଏଇ ଝିଅକୁ ଯେଉଁଭଳି ଭାବରେ ରୋଷ୍ଟ କରିବା ସହିତ ଟ୍ରୋଲ୍ ମଧ୍ୟ କରିଲେ, ତାହା ଆପଣମାନେ ସମସ୍ତେ ଜାଣିଥିବେ। ସାଙ୍ଗମାନେ, ମୁଁ ନିଜେ ମଧ୍ୟ ଏଇ ଝିଅକୁ ଟ୍ରୋଲ୍ କରିବା ସହିତ ରୋଷ୍ଟ ମଧ୍ୟ କରିଛି, ଯାହାକୁ ଆପଣମାନେ ମୋ ଚ୍ୟାନେଲକୁ ଯାଇ ଭିଡ଼ିଓ ମଧ୍ୟ ଦେଖିପାରିବେ। ଯେଉଁଭଳି ଭାବରେ ସେ କ୍ୟାମେରା ସାମ୍ନାରେ ବିହେଭ୍ କରିବା ସହିତ ମିଡ଼ିଆ ଆଗରେ ଏପରି ନିନ୍ଦନୀୟ କଥା କହିଥିଲା, ମୁଁ ମାନୁଛି ତାର ବହୁତ ଗୁଡ଼ାଏ ଭୁଲ ରହିଛି, କିନ୍ତୁ ୟା ମାନେ ନୁହେଁ ଯେ ଏଇ ଝିଅର ଗୋଟିଏ ଛୋଟିଆ ଭୁଲ ପାଇଁ ଆମେ ତାକୁ ଆଜିକୁ ପ୍ରାୟ 8-10 ଦିନ ହେବ ଟ୍ରୋଲ୍ କରିବା ଏବଂ ରୋଷ୍ଟ କରିବା। ଥରୁଟିଏ ନିଜକୁ ସେଇ ଝିଅର ଜାଗାରେ ରଖି ଚିନ୍ତା କରନ୍ତୁ, ଯଦି ଆପଣ ସେଇ ଭୁଲଟା କରିଥାନ୍ତେ ଏବଂ ଆପଣଙ୍କୁ ଗୋଟେ ଦିନ ନୁହେଁ, 2 ଦିନ ନୁହେଁ, ଏମିତି କରି 10-12 ଦିନ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରିବା ସହିତ ରୋଷ୍ଟ ମଧ୍ୟ କରାଯାଇଥାନ୍ତା, ତ ଆପଣଙ୍କୁ କେମିତି ଫିଲ୍ ହୋଇଥାନ୍ତା? ସାଙ୍ଗମାନେ, ସେହି ଦଶମ ଶ୍ରେଣୀ ଝିଅଟି ଯାହାକୁ ମାତ୍ର 16 ବର୍ଷ ହୋଇଥିବ, ଯଦି ସେ କିଛି ବି ଗୋଟେ ବଡ଼ ଭୁଲ କରିଦେଇଛି, ତା ମାନେ ନୁହେଁ ଯେ ଆମେ ତାକୁ କ୍ଷମା କରିପାରିବାନି। ଏ ଭିଡ଼ିଓଟି ବନାଇବାର ମୁଖ୍ୟ କାରଣ ଏଇଆ କି ଦେଖନ୍ତୁ, ଆଜକୁ ପ୍ରାୟ 10 ଦିନ ହେବ ସେଇ ଝିଅର ଭିଡ଼ିଓକୁ ଯେଉଁଭଳି ଭାବରେ ଟ୍ରୋଲ୍ କରାଯାଉଛି ଏବଂ ରୋଷ୍ଟ ମଧ୍ୟ କରୁଛନ୍ତି ଏବେ ମଧ୍ୟ ଲୋକ, କିନ୍ତୁ ସେଗୁଡ଼ିକ ନିନ୍ଦନୀୟ। କାହିଁକି ନା ଦେଖନ୍ତୁ, ଭାଇରାଲ ମୋମେଣ୍ଟ ଥାଏ ଗୋଟେ ଦିନ, 2 ଦିନ, 3 ଦିନ, ୟା ମାନେ ନୁହେଁ ଯେ 10ରୁ 15 ଦିନ। ମୁଁ ମୋର ସମସ୍ତ ୟୁଟ୍ୟୁବର ସାଙ୍ଗମାନଙ୍କୁ ଅନୁରୋଧ କରୁଛି, ଆମେ ଆମର ଭ୍ୟୁଜ୍ ଏବଂ ସବସ୍କ୍ରାଇବର ବଢ଼ାଇବା ପାଇଁ ଗୋଟିଏ ଝିଅକୁ ବାରମ୍ବାର ଭାଇରାଲ କରାଇବା ଏବଂ ବାରମ୍ବାର ରୋଷ୍ଟ କରାଇବା କେତେ ଦୂର ଠିକ୍, ତାହା ମୋତେ ଆପଣମାନେ କମେଣ୍ଟ କରି ଜଣାଇବେ। ଥରୁଟିଏ ଚିନ୍ତା କରନ୍ତୁ, ଯଦି ସେଇ ଝିଅଟି ଏଥିଯୋଗୁଁ କିଛି ଭୁଲ ପଦକ୍ଷେପ ନେଇଯାଏ, ତ ଏଥିପାଇଁ ଆମେ ସମସ୍ତେ ଦାୟୀ ରହିବା। ସୋ କାଇଣ୍ଡଲି ରିକ୍ୱେଷ୍ଟ ଆପଣ ସମସ୍ତଙ୍କୁ, please stop this type of roast. ତେବେ ଯଦି ଆପଣ ମୋ କଥାରେ ଏକମତ, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ମୋ କଥାରେ ଏକମତ ନୁହନ୍ତି, ତେବେ ଆପଣ ଏ ଭିଡ଼ିଓଟିକୁ ଡିସଲାଇକ୍ କରିବା ସହିତ ଗୋଟେ ଖରାପ କମେଣ୍ଟ ମଧ୍ୟ ଦେଇପାରିବେ।